ତେଲ, ମିକ୍ସଚର, ପାର୍ଲେଜି। ହଉ। ବହୁତ ଏକ୍ସାଇଟେଡ଼ ଅଛି, ମୁଁ ବହୁତ ଖୁସି ମଧ୍ୟ ଯେ କାଲିକି ଦଶହରା, ଆଜି ଆମେ ସବୁ ସାମାନ ମଧ୍ୟ ଭରି ଦେଇଛୁ। ହେଲେ ଏଇ ଦୋକାନ କରିବାର ଆମର ଆଜିକି 3 ବର୍ଷ ହେଲାଣି ପାଖାପାଖି। ଆଶା କରିନଥିଲି କେବେ ଏମିତି ଦୋକାନ ଆମ ଘରେ କରିପାରିବୁ। ଏଇଟା ମ୍ୟାଡ଼ାମ୍ ଯୋଗୁଁ ଆଜି ହେଇପାରିଛି। ଏମିତି ଗୋଟେ ଦିନ ମୋ ଦେହ ଖରାପ ଥାଏ, ମ୍ୟାଡ଼ାମ୍ର ମଧ୍ୟ ଥାନ୍ତି ମୋ ସାଙ୍ଗରେ। ମ୍ୟାଡ଼ାମ୍ କହିଲେ, ଖାଲି ତ ଆମେ ବସୁଛୁ, ମୁଁ କିଛି କଲେ ହେଇଥାନ୍ତା। ମୁଁ କହିଲି, ହଉ ଠିକ୍ ଅଛି, କ'ଣ କରିବା? ଆମେ ଗୋଟେ ଦୋକାନଟେ କରିବା। ମୁଁ କହିଲି, କି ଦୋକାନ କରିବ ଯେ ଆମେ କରିପାରିବା, ସେମିତି ତ ପଇସା ନାହିଁ। କହିଲା, କିଛି ନାହିଁ, ପିଲାମାନଙ୍କର ଛୋଟ ଛୋଟ କୁରକୁରେ ଆଇଟମ୍, ମିକ୍ସଚର୍ ଟିକେ, ବିସ୍କେଟ୍ ଟିକେ ରଖିବା, ଏମିତି ବିକିବା। ପିଲାମାନେ ମଧ୍ୟ ସବୁ ଭଲ। ଏଠି କିଏ ଦୋକାନ ଆଉ ନାହିଁ ପାଖରେ। ସେଇ ଏତାରେ ମୁଁ କହିଲି, ହଉ ଠିକ୍ ଅଛି। ଟଙ୍କା ଗୋଟେ 2000 ଭିତରେ ମୁଁ ସାମାନ ଟିକେ ନେଇ ଆସିଥିଲି। ସେଥି ଭିତରେ ଆଜି ଆମ ସାମାନ ଦେଖୁଥିବେ, କେତେକ ସାମାନ ମଧ୍ୟ ଆମେ ମିଶି ମିଶିକି ଯାଇଛୁ। ଆଉ କିଛି ନହେଲେ ମଧ୍ୟ ପିଲାମାନଙ୍କର ପକେଟ୍ ମନି ଯାହା କୁହାଯାଏ, ଯେଉଁମାନେ ସେମାନେ କେଉଁଦିନ 5 ଟଙ୍କାର ମାଗି ନିଅନ୍ତି, ମମି ମୋତେ ଦିଅ, ମୁଁ ବାହାରେ ଖାଇବି, 5 ଟଙ୍କା ଖାଇବି, ବିସ୍କେଟ୍ ଖାଇବି। ସେଇଠି ସେଇ ଖର୍ଚ୍ଚଟା ଆମର ଏଇଠି ପୂର୍ଣ୍ଣ ହେଇଯାଉଛି। ଆଉ ଆମକୁ ବେଶୀ ଖର୍ଚ୍ଚ କରିବାକୁ ପଡ଼ୁନି। ଆମ ଘରର ଖର୍ଚ୍ଚ ବୋଲେ ମଧ୍ୟ ଆପଣ ମନେ କରିବେନି ଯେ ଏଇ ଦୋକାନଟା ଆମେ କ'ଣ ବା ପାଇପାରିବା, କିନ୍ତୁ ବହୁତ ଟାଇମ୍ ପାସ୍ ହେଇଯାଏ ପିଲାମାନଙ୍କର, ଆଉ ଘରେ ରୁହନ୍ତି, ବୋର୍ ଲାଗେନି। ଆଉ ତା ସହିତ ମୁଁ କହିବି, ଆମ ଚ୍ୟାନେଲ୍ ଚଞ୍ଚଳ ଜ୍ୟୋତ୍ସ୍ନା ବ୍ଲଗ୍ସକୁ ଆପଣ ସପୋର୍ଟ କରିବେ। ଆପଣଙ୍କୁ ଆମ ଘରର ଚାଲିଚଳନ, ଲାଇଫଷ୍ଟାଇଲ୍ ଉପରେ ଯାହା ଆସିବ ମୁଁ ଆପଣମାନଙ୍କୁ ସେୟାର କରିବି। ନିଶ୍ଚୟ ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। କାଲିକି ଦଶହରା, ଏ ଦୋକାନ ସାମାନ ଅଣା ହେଇଛି। ଆମର ଛୋଟ ଦୋକାନ କରିଛୁ, 3 ବର୍ଷ ହେଲାଣି ଦୋକାନ କରିବାର। ଏଇଟା ଆମର ମ୍ୟାଡ଼ାମ୍ ଆମ ପିଲାମାନେ କରୁଛନ୍ତି। ମୁଁ ତ ଦୋକାନରେ ରହୁନି, କିନ୍ତୁ ଖାଲି ସାମାନ ଆଣିଥାଉଛି। ଯାହା ଯାହା ତାଙ୍କେ ଲିଷ୍ଟ ଦେଇଥିବେ, ସେ ଲିଷ୍ଟ ହିସାବରେ ସାମାନ ଅଣାଯାଉଛି। ବର୍ତ୍ତମାନ ଆମେ ଦେଖିବା କ'ଣ କ'ଣ ସାମାନ ସବୁ ଅଣା ହେଇଛି, ସେ ତାକୁ ସଜେଇକି ରଖିଦେବା। ଏଇଟା ଆମେ କୋଉଠି ରଖିବା ସନ୍ତୋଷୀ?
ଏକ୍ଜାକ୍ଟଲି।
ଏଇଟା ରଖାହେଉଛି ନାଇଁ କି? ଏଇଟା ଏଇଠି ରହିବନି। ଏଇଟା, ହଁ, ଏଇଟା ରହିବ। କଭର ହେଇଗଲା। କୁରକୁରେ, ଟେଢ଼େମେଢ଼େ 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 କୋଉଠି ରଖିବା? ଆମ ସନ୍ତୋଷୀ ଚିତ୍ରଟା କରିଛି। ଜୟ ଜଗନ୍ନାଥ। ଆମ ଦୋକାନ ଦେଖନ୍ତୁ, କୁରକୁରେ ଆଇଟମ୍, ଟେଢ଼େମେଢ଼େ, Lay's, soya sticks, soya chips, veg biryani, ବାସନ ମଜା, ବ୍ୟାଟେରୀ, ଏପରିକି ପାଣି ଥଣ୍ଡା, ଦାନ୍ତକିଲି, ଚକୋଲେଟ୍, ଭଳିକି ଭଳି ପୁରା ଚକୋଲେଟ୍ ରଖାହେଇଛି। ତା ସହିତ ମ୍ୟାଗି। ଜିନିଷ ଅଛି। ତା ସହିତ ଇଆଡ଼େ ଦେଖିବା କ'ଣ କ'ଣ ସାମାନ ଆମେ ରଖିଛୁ ସବୁ ଅଛି। ଇଆଡ଼େ ସାମ୍ପୁ, ଅମୁଲ, ଚାପତି। ଏଇଟା ଆମର ଗୋଟେ ଫ୍ରେମ୍ କରିଥିଲୁ, 2 ବର୍ଷ ପରେ କରିଥିଲୁ ଏଇଟାକୁ। ବସିବା ପାଇଁ ଖାସିଆ ଭଲ କୁହାଯାଏ। ମ୍ୟାଡ଼ାମ୍ ତ କୁଆଡ଼େ ଯାଆନ୍ତିନି, ଘରେ ବସନ୍ତି, ତେଣୁ ତାଙ୍କ ପାଇଁ ଏଇଟା କରିଥିଲି ମୁଁ। ସାବୁନ ସବୁ ରଖାହେଇଛି, ତେଲ 10 ଟଙ୍କା ପାର୍ଲେଜି, ଅଟା, ଚାଉମିନ, ଟୁଥପେଷ୍ଟ, ପାଉଡ଼ର, ପିଲାମାନଙ୍କର କଲର୍ କରିବା ପାଇଁ ପେନସିଲ୍, କଲର୍ ପେନସିଲ୍ ମହମର ଆଉ ସ୍କେଚ୍ ପେନ୍। ଏଠି ତାଙ୍କ ପିଲାମାନଙ୍କ ପାଇଁ ସବୁ ଖାତା ରଖାହେଇଛି, 10 ଟଙ୍କା, 20 ଟଙ୍କିଆ, 40 ଟଙ୍କିଆ। ଉପରେ ମସଲା ଧୂପକାଠି ଆଉ ପୂଜା କର ଧୂପକାଠି 10 ଟଙ୍କିଆ, 50 ଟଙ୍କା ରଖାହେଇଛି। ତା ସହିତ 20 ଟଙ୍କା ବିସ୍କେଟ୍ ଦେଖନ୍ତୁ, ବିସ୍କେଟ୍ ମଧ୍ୟ ଟପ୍ ଅଛି, ମେରିଗୋଲ୍ଡ ସବୁ, ମିକ୍ସଚର୍ ମଧ୍ୟ ଅଛି। 5 ଟଙ୍କିଆ ବିସ୍କେଟ୍, ହାପି ହାପି, 50 50 ଆଉ ପାର୍ଲେଜି 10 ଟଙ୍କିଆ, 5 ଟଙ୍କିଆ। ତା ସହିତ ଇଆଡ଼େ ଦେଖିବାକୁ ଗଲେ ଏଇଠି ମଧ୍ୟ ରଖାହେଇଛି ଭସ୍ମ କଳା କରିବା ପାଇଁ ଫେଭିକ୍ୱିକ୍। ଏଇଟା ମସଲା ସାମାନ, ଚାଉମିନ ମସଲା, ଜିରା, ରୁଚି ଗୋଲ୍ଡର ଚିକେନ୍ ମସଲା, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ 5 ଟଙ୍କିଆ, 10 ଟଙ୍କିଆ ଆଉ ସବଜି, ପିଲାମାନଙ୍କର ସବୁ ହଗିସ୍। ତା ସହିତ ଏଇଠି ଓଜନ କରିବା ପାଇଁ ଗୋଟେ କାଁଟା ରଖାହେଇଛି, ଚିନି, ସୁଜି ଏବଂ କେତେ ଜିନିଷ ପ୍ୟାକିଂ କରି ରଖାହେଇଛି ମଧ୍ୟ, ପାସ୍ତା, ସାବୁଦାନା, ଗୋକୁଳ ଦାନା। ତା ସହିତ ଏଠି ମିକ୍ସଚର୍ ମଧ୍ୟ ରଖାହେଇଛି, ଚା ଗ୍ଲାସ୍, ଷ୍ଟେଫ୍ରି, ପେନ୍, ସବୁ ସାମାନ ଆମର ରଖାହେଇଛି, ଆଣିଛୁ, କରୁଛୁ। ପିଲାମାନେ ଘରେ ବସୁଛନ୍ତି ସମୟରେ ଏଇଟା ଟାଇମ୍ ପାସ୍ ଜିନିଷ। ତା ସହିତ ଦେଖିବା ଆଉ କ'ଣ ରଖିଛୁ ଆମେ। ସରା ଦୀପ ପାଇଁ। ଆଉ ଏଇଠି ଆମର ବେଷ୍ଟ ଚଏସ୍ ତେଲ, ଲିଟରିକିଆ, ଅଧ ଲିଟରିଆ। ଗୋଟେ ଫ୍ରିଜ୍ ମଧ୍ୟ ନେଇ ଆସିଛୁ, ଦେଖୁଛନ୍ତି ଫ୍ରିଜ୍ ଅଛି, ଖୋଲିବା। ସବୁ ଥଣ୍ଡା ଅଛି। ସମୟ ପାଇନି ଆଣିବା ପାଇଁ, ଥଣ୍ଡା ସମୟ ଟିକେ ଥଣ୍ଡା ଆଇଟମ୍ ଟିକେ କମିଯାଇଛି ଅଛି। 100 ଟଙ୍କା ଥଣ୍ଡା ଯାକ। ଏଠି ଆମ ଚେମ୍ବର ଭିତରେ ମଧ୍ୟ ବହୁ ଆଇଟମ୍ ରଖାହେଇଛି, ଜଲଜିରା ଆଇଟମ୍ ଯାକ। ଖଲି ଆଉ ଅଣ୍ଡା ସାମାନ ଆମେ ବିକୁଛୁ।